ତେଜିଲା ଘରକଳି, କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଟାଳଟୁଳ ନୀତି ପାଇଁ ଓଡ଼ିଶା ଆରମ୍ଭ କଲା ମୋ ଘର ଯୋଜନା। ସ୍ୱଚ୍ଛତାର ସହିତ ବଣ୍ଟାଯାଉଛି ଆବାସ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜବାବ, ନିଜ ଦୋଷ ଲୁଚାଇବାକୁ ଦୁର୍ନୀତିକୁ ଆଳ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ମୋ ଘର ସଫଳ ହେଉଥିବାରୁ ଆଣୁଛନ୍ତି ମିଥ୍ୟା ଅଭିଯୋଗ। କଂଗ୍ରେସ କହିଲା, ଗରିବଙ୍କ ସହିତ କେନ୍ଦ୍ର କରୁଛି ପ୍ରତାରଣା, ରାଜ୍ୟ ପାଇଁ ବାହାରିଲାନି ବିଜେପି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସବୁବେଳେ ସଜାଗ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଜିରୋ କାଜୁଆଲିଟି ଉପରେ ଫୋକସ୍। ସବୁ ବିଭାଗକୁ ସଜାଗ କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟିଆ ଖୋଲିବ କଣ୍ଟ୍ରୋଲ ରୁମ୍। ଜୁନ୍ରୁ ଅକ୍ଟୋବର ଭିତରେ ବିପର୍ଯ୍ୟୟ ଆଶଙ୍କାରେ ଆଲର୍ଟ ସରକାର। ଉଦ୍ଧାରରୁ ସୁରକ୍ଷା ପର୍ଯ୍ୟନ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଦେଶରେ ରୋଲ ମଡେଲ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଗଢ଼ା ହେବ ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତ। 13 ଶିକ୍ଷା ସୌଧ ଏବଂ 28 ଛାତ୍ରାବାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 276ଟି ହଷ୍ଟେଲର ଭିତ୍ତି ସ୍ଥାପନ। ନୂଆ ପିଲାଙ୍କୁ ସ୍ୱାଗତ, କୃତକାର୍ଯ୍ୟ ମେଧାବୀଙ୍କୁ ଶୁଭେଚ୍ଛା। ବଡ଼ ହେବା ପାଇଁ ଦରକାର ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଜେଲ୍ ଗଲେ କୁବେର ଉପଜିଲ୍ଲାପାଳ। ଠାବ ହେଲା 5 କୋଟିରୁ ଅଧିକ ସମ୍ପତ୍ତି। ପ୍ରଶାନ୍ତ ରାଉତ ଗିରଫ ପରେ ନବରଙ୍ଗପୁରରେ ସେଲିବ୍ରେସନ। ନିଜ ଡ୍ରାଇଭର ନାଁରେ ଖୋଲିଥିଲେ ବେନାମୀ ଆକାଉଣ୍ଟ। ବିଡିଓ ଥିବାବେଳେ ରାସନ କାର୍ଡଧାରୀଙ୍କ ନାଁରେ ବି ଖୋଲିଥିଲେ ବ୍ୟାଙ୍କ ଖାତା। ବୟାନ ରେକର୍ଡ କଲା ଭିଜିଲାନ୍ସ। ସେପଟେ ଖୋଜା ଚାଲିଛି ନଗଦ ଟଙ୍କାର ଉତ୍ସ। ନଡ୍ଡାଙ୍କ ଗସ୍ତ ବିଜେପି ପାଇଁ ବୁମେରାଂ। କଡ଼ା ସମାଲୋଚନା କଲା ବିଜେଡି। ନଅ ନଅଟି ପ୍ରଶ୍ନବାଣରେ ଘାଇଲା କଲା କଂଗ୍ରେସ। ମାଗିଲା ଜବାବ। ଓଡ଼ିଶା ପାଇଁ କରିଛ କ'ଣ? କାହିଁକି ବନ୍ଦ କଲ କେନ୍ଦ୍ରୀୟ ଯୋଜନା? କାହିଁକି କମାଇଲ ଅନୁଦାନ? କେତେ ଲଦିଛ ଆର୍ଥିକ ବୋଝ? ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି, ବୁଝି ସାରିଛନ୍ତି ଓଡ଼ିଶାବାସୀ। ବିଜେଡି କହିଲା, ମିଥ୍ୟା ପ୍ରଚାରର ପଡ଼ିବନି ପ୍ରଭାବ। ଋଣ ଦେଇ ମୁହଁରେ ହସ ଭରିଛନ୍ତି ସରକାର। ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ନବୀନ ସରକାରଙ୍କର ଲକ୍ଷ୍ୟ। ସମବାୟ ଏବଂ ଫସଲ ଋଣ ଦେବାରେ ରେକର୍ଡ। ମିଶନ ଶକ୍ତି ମହିଳାଙ୍କୁ 53 ଦିନରେ ଡବଲ ସୁଧମୁକ୍ତ ଋଣ। ବିନା ସୁଧରେ ସମବାୟ ଲୋନ୍। ଜୁନ୍ 21 ସୁଦ୍ଧା ଦିଆଗଲାଣି 2831 କୋଟିର ଖରିଫ ଋଣ। କମ୍ ସମୟରେ ମିଳୁଛି ବଡ଼ ଲୋନ୍। ବଳରାମ ଯୋଜନାରେ ମିଳିଛି ରେକର୍ଡ ଟଙ୍କା। ଚଲସିବ ବିନ୍ଦୁସାଗର। ଦିନକ ପରେ ଆରମ୍ଭ ହେବ ଏକାମ୍ର କ୍ଷେତ୍ର ଆମିନିଟିଜ୍ ଆଣ୍ଡ ମନୁମେଣ୍ଟସ୍ ରିଭାଇଭାଲ କାମ। ଲାଗିଲାଣି ରଙ୍ଗୀନ ଆଲୋକ। ଆବଶ୍ୟକ ପଡ଼ିଲେ କରାଯିବ 3D light projection. ଚକଚକ କରିବ ଐତିହାସିକ ପୁଷ୍କରିଣୀ ପାର୍ଶ୍ୱ ରାସ୍ତା ଏବଂ ମନ୍ଦିର। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସରଜମିନ ଅନୁଧ୍ୟାନ ପରେ ଦ୍ରୁତ ଗତିରେ ଚାଲିଛି ସୌନ୍ଦର୍ଯ୍ୟକରଣ। ଏବଂ ବର୍ଷା ପାଇଁ ଆଉ ଚିନ୍ତା ନାହିଁ। ମରୁଡ଼ି ଅଞ୍ଚଳରେ ଯେବେ ଚାହିଁବ ସେବେ ଝରିବ ଫୁଆରା। ଦୂର ହେବ ଚାଷୀଙ୍କର ସମସ୍ୟା। କାନପୁର ଆଇଆଇଟିର କୃତ୍ରିମ ବର୍ଷା ପାଇଁ ଜବରଦସ୍ତ ଆବିଷ୍କାର। ବାଦଲରେ କେମିକାଲ ସ୍ପ୍ରେ କରି ବର୍ଷା ସୃଷ୍ଟି। ଡିଜିସିଏ ଦେଇଥିଲା ପରୀକ୍ଷଣର ଅନୁମତି। ୟୁପିରେ ହେଲା ପ୍ରୟୋଗ। ପୂର୍ବରୁ ଟେକ୍ନୋଲୋଜି ଦେବାକୁ ମନା କରିଥିଲା ଚାଇନା। 6 ବର୍ଷ ପରେ ମିଳିଲା ସଫଳତା।